ଚକା ଆଖିକୁ ଦେଖିଦେଲେ ଆଖିରୁ ମତେ ଲାଗେ ଲୁହ ବୋହିଯାଏ ସିନା, କିନ୍ତୁ ମନ ବହୁତ ହାଲକା ହେଇଯାଏ। ତ ଆଜି ଏକ୍ଜାକ୍ଟଲି ସେମିତି ହେଲା। ତେଣୁ ବହୁତ ଖୁସି ଲାଗିଲା। ମା ହେବା ପରେ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରକୁ ଆସିଲି, ବଡ଼ଦାଣ୍ଡକୁ ଆସିଲି। ତେଣୁ ବହୁତ ଇମୋସନାଲ ଥିଲା ମୋମେଣ୍ଟ। ଅଷ୍ଟ୍ରେଲିଆରେ ଥିଲି, ଷ୍ଟ୍ରେଟ୍ ସେଇଠୁ ପହଞ୍ଚିଲି ତ ନିଜକୁ ଅଟକେଇ ପାରିଲିନି, ସିଧା ଆସିଗଲି ବଡ଼ଦାଣ୍ଡକୁ। ତେଣୁ ବାସ୍ କହିବି, କାଳିଆ ସମସ୍ତଙ୍କୁ ଏଇଭଳି ଭାବରେ ଚାହିଁ ରହିଥାନ୍ତୁ। ମନ କହୁଥିଲା କେତେ ଶୀଘ୍ର ଯାଇକି ଓଡ଼ିଶାରେ ପହଞ୍ଚିବୁ, ବଡ଼ଦାଣ୍ଡରେ ଯାଇକି କେତେ ଶୀଘ୍ର ପହଞ୍ଚିବୁ। ତ ପହଞ୍ଚିଲି, ତ ଫାର୍ଷ୍ଟ ମୁଁ ଏଇଠିକି ଆସିଛି। ମାନେ ଏବେ ବି ସେଇ ଟାୟାର୍ଡନେସ୍, ସେ ଜେଟ୍ ଲାଗ ଏବେ ବି ଅଛି। ମାନେ ଅଷ୍ଟ୍ରେଲିଆର ମାନେ ଭୂତଟା ଏପର୍ଯ୍ୟନ୍ତ ବାହାରିନି, କିନ୍ତୁ ବଡ଼ଦାଣ୍ଡକୁ ଆସିଲି, I think ସାର୍ଥକ ହେଲା। ଯେବେ ବି କାଳିଆକୁ ଦେଖେ ଆଖିରୁ ଲୁହ ଆସିଯାଏ। ବହୁତ କିଛି କହିବାର ପ୍ଲାନ୍ ଥାଏ, କେବେ କିଛି ମନେ ପଡ଼େନି, ଏଇଭଳିଆ ସିଚୁଏସନ୍ ହେଇଯାଏ। ବାସ୍ ଏହା ହିଁ କହିବି, ଖାଲି ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଆରେଞ୍ଜମେଣ୍ଟ ତ ମୋତେ ଭଲ ଲାଗୁଛି। ଆଉ ଭିଡ଼ ତ ମାନେ ସୁପରଷ୍ଟାର ଯେତେବେଳେ ଅଛନ୍ତି ତ ଭିଡ଼ ମାନେ ନ କହିଲେ ଠିକ୍ ହବ। ତେଣୁ ବାସ୍ ସେଇ ଭିତରେ ଆମକୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଯିବାର ଅଛି।